ନମସ୍କାର। ଆଜିର ବିଷୟବସ୍ତୁଟି ହୁଏତ ଆପଣଙ୍କୁ ଟିକେ କଷ୍ଟ ବି ଦେଇପାରେ। Addiction, social media addiction. Social media addiction ବା କ'ଣ କହିବି ତାକୁ, ଆମେ ଓଡ଼ିଆ କଲେ କହିପାରିବା ସୋସିଆଲ ମିଡ଼ିଆର ଆସକ୍ତି। ଏଥିଯୋଗୁଁ ବୃଦ୍ଧି ଏଇ ଯେଉଁ ବୃଦ୍ଧି ପାଉଛି, ଏଥିପାଇଁ ଗୋଟେ ଚିନ୍ତା। ଏଇଟାକୁ ବିଷୟବସ୍ତୁ ହିସାବରେ ଆଜି ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଚାଲି ଆସୁଛି। ନୋଟିଫିକେସନ୍ ଆସିଗଲେ ଆପଣ ସାଙ୍ଗେ ସାଙ୍ଗେ କିଏ କ'ଣ ପଠେଇଛି ବୋଲି ଫିଟେଇ ଦେଖି ଦେଉଛନ୍ତି। ଦେଖୁ ଦେଖୁ ଆଉ ପାଞ୍ଚଟା ବି ଦେଖି ପକାଉଛନ୍ତି। ଏମିତିକିରି ଷ୍ଟାଟିଷ୍ଟିକ୍ସ ଆସିଛି, ଯଦି କେହି ନୋଟିଫିକେସନ୍ ନ ଦେଖେ, ତଥାପି ଦିନକୁ 50 ଥର ସେ ତା ମୋବାଇଲଟାକୁ ଫିଟଉଛି। କେହି କେହି ଅନୁସନ୍ଧିତ୍ସୁ କରି କହିଛନ୍ତି, ଫୋନକୁ 2600 ଥର ଆମେ ଟଚ୍ କରୁଛେ ମିନିମମ୍। ଏବଂ ଆମ ଭାରତରେ ସ୍କ୍ରିନ୍ ଟାଇମ୍ 3ରୁ 4 ଘଣ୍ଟା, କିନ୍ତୁ ଆଉ କେହି କେହି କହୁଛନ୍ତି ଏହା 7 ଘଣ୍ଟାକୁ ମଧ୍ୟ ବୃଦ୍ଧି ପାଇଲାଣି। ମୁଁ କେତେଜଣ ବନ୍ଧୁ ଏବଂ ପିଲାଙ୍କୁ ବି ଦେଖୁଛି, ଯେଉଁମାନେ 10 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲରେ ଫସିକିରି ଅଛନ୍ତି। ତା ଭିତରେ ଆକ୍ଚୁଆଲି ଫୋନ୍ର ଯେଉଁ କାମ, ସେଟା ବହୁତ କମ୍ ଥିବ। 5ଟା 10ଟା ଫୋନ୍ ଆସିଲେ ଆସୁଥିବ ଦିନକୁ, ମୁଁ କହିପାରୁନି। କିନ୍ତୁ ଅନ୍ୟାନ୍ୟ ମେସେଜ ବହୁତ ଆସୁଛି। ତତ୍ସହିତ ହ୍ୱାଟ୍ସଆପ୍ରେ ଏମାନେ କଥାବାର୍ତ୍ତା ହେଉଛନ୍ତି, good morning, good evening message ଦିଆ ନିଆ ହେଉଛନ୍ତି। ଠିକ୍ ଅଛି, ସେତିକି ଲିମିଟେଡ଼ ହେଲେ ଭଲ। କିନ୍ତୁ ଏହା ବଢ଼ୁଛି କୁଆଡ଼କୁ, କ'ଣ କହିବି? ମୁଁ ବି ସେଥିରେ ଜଣେ ରୋଗୀ। ଆପଣ ଯେ ରୋଗୀ ଖାଲି ସେ କଥା ନୁହେଁ। ଆମର ହେଉଛି ଡିଜିଟାଲରେ ସୋସିଆଲ ମିଡ଼ିଆର ଦୈନନ୍ଦିନ ଜୀବନରେ ଅଂଶ ହେଇଯାଇଛି। ଏ ସ୍ମାର୍ଟଫୋନଟା ଆପଣଙ୍କର ଗୋଟେ ଅଂଶ, ମୋର ଗୋଟେ ଅଂଶ। ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଟ୍ୱିଟର ହେଲା, ହ୍ୱାଟ୍ସଆପ୍ ହେଲା, ଏସବୁ, ନେଟଫ୍ଲିକ୍ସ ହେଲା, ଯାହା ବି ଆମେ ଦେଖୁଛେ, ଏସବୁ ଆମେ ଯୋଗାଯୋଗ ବା ମନୋରଞ୍ଜନ ପାଇଁ ହେଇଛି ବୋଲି ଭାବୁଛେ, ବିଶ୍ୱସ୍ତରୀୟ ସୂଚନାର ଆଦାନ ପ୍ରଦାନ ହେଉଛି ବୋଲି ବି ଭାବୁଛେ। କିନ୍ତୁ ଏହି ବିଷୟ ମାନେ ପ୍ଲାଟଫର୍ମ, ଏକୁ ସବୁ ଆମେ ପ୍ଲାଟଫର୍ମ କହିବା, ଯଥା ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଆପଣଙ୍କର ଟ୍ୱିଟର ହେଲା, ଏଇସବୁ ଜିନିଷ, ଏକୁ ପ୍ଲାଟଫର୍ମ ଗୁଡ଼ିକ ବହୁତ ବ୍ୟବହାର ହେଉଛି। ଏଇଥିରୁ ହିଁ ସୋସିଆଲ ମିଡ଼ିଆର ଆସକ୍ତି ସୃଷ୍ଟି ହେଉଛି। ଏହି ସମସ୍ୟା ମାନସିକ ସ୍ୱାସ୍ଥ୍ୟ, ଖାଲି ମାନସିକ ନୁହଁ, ସମ୍ପର୍କ, ଆମର ଯେଉଁ ବାପ ପିତା ପୁତ୍ରର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏସବୁ ମଧ୍ୟ ପ୍ରଭାବିତ କରୁଛି। ଏଇସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ଆଜିର ଏଇ ଛୋଟିଆ ବିଷୟବସ୍ତୁଟିକି ଚୟନ କରୁଛି। ଆପଣମାନଙ୍କୁ welcome କରୁଛି ଏହି, କ'ଣ କହିବି, ସ୍ମାର୍ଟଫୋନ୍ ରୋଗୀ କି ର ବିଷୟବସ୍ତୁକୁ। ନମସ୍କାର, ଆଉ ଥରେ ଆପଣମାନଙ୍କୁ ଏ ଆଲୋଚନାର ବିଷୟବସ୍ତୁକୁ ନେଇ ଆସୁଛି। ଏଗୁଡ଼ିକ ଗୁଡ଼ାଏ ଡୋପାମିନ୍ ବୋଲି ଗୋଟିଏ ରସ ଆମ ମୁଣ୍ଡ ଭିତରେ ବାହାରେ। ଏହାକୁ ମଗଜ ଆମେ ଯେଉଁ କହୁଛେ ବା ମସ୍ତିଷ୍କ କହୁଛେ, ଡୋପାମିନ୍ ରହିଲେ ସେଥିରେ ଆମକୁ ଟିକେ ଖୁସି ପ୍ରଦାନ କରେ। ଏହାର ଆହୁରି ବହୁତ ଲମ୍ବା କହିହେବ, କିନ୍ତୁ ଏତିକି ଆମେ ବୁଝିବା।
ଡୋପାମିନ୍ ଏମିତିଆ ଗୋଟେ ଜିନିଷ ଯେଉଁଟା ଆମ ମଗଜରୁ ରସକ୍ଷରଣ କରେ, ଯେଉଁଟା ପ୍ରତ୍ୟେକ ଲାଇକ୍, କମେଣ୍ଟ କିମ୍ବା ସେୟାର ରାସାୟନିକ ପ୍ରତିକ୍ରିୟା ପରିକା ବାହାରେ, ଯେଉଁଥିରେ ଆମେ ଖୁସିର ଅନୁଭୂତି ଦେଇଥାଏ। ସପୋଜ ଆପଣ ଗୋଟେ ପୋଷ୍ଟ କଲେ, ସେଥିରେ 100ଟା ଲାଇକ୍ ଆସିଲା, 50ଟା କମେଣ୍ଟ ହେଲା, ତ ଆପଣଙ୍କୁ ସେଟା ଗୋଟେ ଖୁସି ପ୍ରଦାନ କଲା। ସେଇ ଖୁସିଟା ଡୋପାମିନ୍ର ପ୍ରଭାବ ବୋଲି ଆମେମାନେ କହୁଛୁ ବା ମୁଁ କହୁଛି ବା ଆପଣ ବି କହିବେ ବୈଜ୍ଞାନିକ ନାମକରଣ ହିସାବରେ। କିନ୍ତୁ ସେ ଖୁସି କାହିଁକି ଆସୁଛି? ଖୁସି ବିଭିନ୍ନ ପ୍ରକାରର ହୁଏତ। ଆପଣ କୌଣସି ଗୋଟେ ଭଲ ଦୃଶ୍ୟଟେ ବନେଇଲେ, ମୁଁ ବନେଇଲି କି ଆପଣ ବନେଇଲେ ବା ଆପଣଙ୍କ ସାଙ୍ଗ କେହି ବନେଇଲା, ସେଟା ଆପଣଙ୍କ ପାଖକୁ ଗଲା, ଆପଣ ସେଥିରେ ଖୁସି ହେଲେ, ଆପଣ ଚାହିଁଲେ ଯେ ମୁଁ ମୋର ଆଉ ପାଞ୍ଚ ଜଣ ସାଙ୍ଗକୁ ଏ ଜିନିଷଟା ପଠେଇବି, ଆପଣ ପଠେଇଲେ ଏବଂ ସେମାନେ ମଧ୍ୟ ଦେଖିଲେ। ସେମାନେ ଦେଖିକିରି ଏସବୁ ଜିନିଷ ହେଇକିରି ଏଇଟାକୁ ଡୋପାମିନ୍ ପ୍ରଭାବରେ ଆପଣ ଖୁସି ହେବା ସହିତ ସହିତ ଅନ୍ୟମାନଙ୍କୁ ବି ଅଜାଣତରେ ଖୁସି କରୁଛନ୍ତି ବା ରୋଗୀ ବି କରୁଛନ୍ତି। ଏବଂ ଏଥିରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ମୁଁ କହିଲି, ଏଥିରେ ନିରନ୍ତର ନୂଆ ନୂଆ ଖବର ସବୁବେଳେ ଆସୁଛି ଏବଂ ସେଇଗୁଡ଼ାକ ଆମେମାନେ ଛାଡ଼ି ନ ହେଇଯାଉ ବା ମିସ୍ ନ ହଉ ବୋଲି ଆମେ ବାରମ୍ବାର ତାକୁ ଫିଟେଇକିରି ଦେଖୁଛେ। ଏବଂ କେହି କେହି ଆମେ ନୋଟିଫିକେସନ୍ ମଧ୍ୟ ବ୍ଲିଙ୍କ କରିଛେ। ଯଦି ଗୋଟେ ମେସେଜ ଆସିଲା, ତେଣୁ କିନି ଗୋଟେ ଆବାଜ ହେଉଛି ମୋବାଇଲରେ, ଗୋଟେ ପ୍ରକାର ଶବ୍ଦ ଫିଟିଂ କରିଦିଆହେଉଛି, ଆମେ ଜାଣିଲେ ଯେ ବର୍ତ୍ତମାନ କ'ଣ ଗୋଟେ ଖବର ଆସିଗଲା। ସେଟା ଯେମିତି ମିସ୍ ଆଉଟ୍ ନ ହେବ ବା ଆପଣ ଡେଇଁ ନ ଯିବେ, ଆପଣ ସାଙ୍ଗେ ସାଙ୍ଗେ ସେଟାକୁ ଚିପିକି ସାଙ୍ଗେ ସାଙ୍ଗେ ଦେଖୁଛନ୍ତି। ଏଇଥିରୁ ହିଁ ଆଡ଼ିକ୍ସନର ସୃଷ୍ଟି ହେଇଯାଉଛି। ତାପରେ ହେଲା ଏଣ୍ଡଲେସ୍ ସ୍କ୍ରୋଲିଂ ଫିଚର। ଆଗରୁ କ'ଣ ଥିଲା, ମୁଁ 5-10 ବର୍ଷ ତଳର କଥା କହୁଛି, ଆମେ ଯେତେବେଳେ ଫେସବୁକ୍ ଫିଟେଇଲେ, ଫିଟେଇ ଫିଟେଇ ଗଲେ, ଯେଉଁଦିନ ସେଇଦିନର ପୋଷ୍ଟ ସରିଗଲା, ଏଣ୍ଡ ଅଫ୍ the post ସେ ଲେଖିଦେଲା, ମାନେ ସେଦିନର ସରିଗଲା ବୋଲି। ସେଟା ଗୋଟେ ପ୍ରକାର କଣ୍ଟ୍ରୋଲରେ ଥିଲା। କିନ୍ତୁ ବର୍ତ୍ତମାନ ସେଟା ଏଣ୍ଡଲେସ୍ ହେଇଯାଇଛି। ଆପଣ ତା ପଛକୁ ତା ପଛ, ତା ପଛକୁ ତା ପଛ, ତା ପଛକୁ ତା ପଛ ଚାଲିଛି। ଅବଶ୍ୟ ସଂଖ୍ୟା ବି ବଢ଼ିଛି, ସବୁ ସରିଛି। ଆମର ସମସ୍ତଙ୍କ ସହିତ ଫ୍ରେଣ୍ଡ ରିକ୍ୱେଷ୍ଟ ନାହିଁ ବା ତାଙ୍କ ଇଏ ଦେଖିବାର ନାହିଁ। ଗୁଡ଼େ ଅଯାଚିତ ଜିନିଷ ଆମ ଲାଇନରେ ଆସୁଛି, ଆମେ ସ୍କ୍ରୋଲିଂ କରି ଚାଲୁଛେ, ଯେଉଁଥିରେ ଏଣ୍ଡଲେସ୍ ଆଉ ମାନେ ଏଣ୍ଡଲେସ୍ ସ୍କ୍ରୋଲିଂ ଫିଚରକୁ ପଳାଉଛି, ଏଣ୍ଡ ହଉନି। ଆମେ କୌଣସି ମୁଖ୍ୟ ସୂଚନା ଦେବା ପାଇଁ ଦେଖିବାକୁ ପଳାଉଛେ, ଆମେ ରିଲରେ ଫସିଗଲେଣି, ରିଲରେ ଫସି ଯାଉଛୁ, ଆଉ କେଉଁଥିରେ ଗୋଟେ ଚାଲିଗଲେଣି। ଏସବୁ ଗୋଟେ ରୋଗୀର ଲକ୍ଷଣ। ଏଇଟା ମାନସିକ ରୋଗ ହଉ ବା ଯାହା ବି ଆପଣ କୁହନ୍ତୁ, ଏ ସ୍ମାର୍ଟଫୋନର ରୋଗ ହେଉଛି ଏଇଟା। ଏଥିରେ ସୋସିଆଲ ମିଡ଼ିଆରେ ଆସକ୍ତିର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏହା ଆମ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ହଁ, ଆମେ ଭାବୁଛେ ଆମେ ନୂଆ ନୂଆ ଜିନିଷ ଜାଣିଛେ, ଇଏ କରୁଛେ, ସେ କରୁଛେ, କିନ୍ତୁ ନା, ଅତ୍ୟଧିକ ସୋସିଆଲ ମିଡ଼ିଆର ବ୍ୟବହାର ଉଦ୍ବେଗ କରୁଛି, ଉଦାସୀନତା ବୃଦ୍ଧି କରୁଛି, ନିମ୍ନ ସମ୍ମାନକୁ ମଧ୍ୟ, ମାନେ ଆମ ଯେଉଁ ହୀନମନ୍ୟତା ରୂପକ ଯେଉଁ ଜିନିଷ, ନିମ୍ନ ସମ୍ମାନ ମୁଁ ସେଟା କହୁଛି, ହୀନମନ୍ୟତା ସୃଷ୍ଟି ହେଉଛି, ଯଦ୍ୱାରା କି ଆମେ ଅନ୍ୟମାନଙ୍କର ଜୀବନ ସହିତ ନିଜକୁ ତୁଳନା କରି ନିଜକୁ ହୀନ ମନେ କରି ନେଉଛେ, ଯେଉଁଟା ବଡ଼ ଖରାପ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ମୁଁ ଆପଣଙ୍କର ଦୁବାଇ ବୁଲା ଫଟୋ, ଆପଣଙ୍କର ମାସକୁ ତିନିଥର ମାନେ ଟୁର୍ କରିବାର ଫଟୋ, ବିଭିନ୍ନ ମଲ୍କୁ ଯାଇ ଦେଖିବାର ଫଟୋ, ଭଲ ସିନେମା ହଲ୍ ଯାଇ ଦେଖିବାର ଫଟୋ, ମୋ ମନ ଭିତରେ ମୋ ବନ୍ଧୁ ଆପଣ ଯଦି ଏତେ ଜିନିଷ କରିପାରୁଛନ୍ତି, ମୁଁ ଯାଇପାରୁନି, ମୋତେ ନିଜକୁ ହୀନ ମନେ ହେବ।
ଏବଂ ଏହା ବେଳେବେଳେ ଈର୍ଷା ବି ସୃଷ୍ଟି କରୁଛି। ଈର୍ଷା ସୃଷ୍ଟି କରିବା ଦ୍ୱାରା ସେଇଟା ବି ଗୋଟେ ପ୍ରକାର ମାନସିକ ରୋଗ ନା କ'ଣ କହୁଛନ୍ତି ଆପଣ? ତାପରେ ଆସିଲା, ଆପଣ ଯେଉଁ କାମ ବି କରୁଛନ୍ତି, ସେଠି ଆଉ ମନ ଦେଇ କରିପାରୁନାହାନ୍ତି। ଆପଣ 10-5 ଥର ସେଇ ଯେଉଁ 5-7 ଘଣ୍ଟା ଡ୍ୟୁଟି ଭିତରେ ମିନିମମ୍ 14ରୁ 20 ଥର ମୋବାଇଲ ଫିଟଉଛନ୍ତି। ଯଦି ଭଗବାନଙ୍କ କୃପାରୁ ସେତିକି ବେଳେ ଆପଣଙ୍କ ପାଖରେ କଷ୍ଟମର ବା ଅନ୍ୟ କେହି ନାହାନ୍ତି ସେବା ଲାଇନରେ, ଆପଣ ଟିକେ ଅଧିକା ଦେଖୁଛନ୍ତି। କିନ୍ତୁ କମ୍ପାନୀମାନେ ଯେଉଁଠି ଉତ୍ପାଦନ ବୃଦ୍ଧି ଚାଲୁଛି, ସେ ଜାଗାରେ ବି ଆପଣ ଇଏ କରିବା ଦ୍ୱାରା ଉତ୍ପାଦନ କ୍ଷମତା ଆପଣଙ୍କର କମୁଛି, ଦେଶର ବି କମୁଛି। ଏବଂ ଏଥିରେ ଗୋଟେ ଶବ୍ଦ ଆସୁଛି, ପ୍ରୋକାର୍ସିନେସନ୍। ଏହା ହେଉଛି ପ୍ରୋକାର୍ସିନେସନ୍ କାରଣ ମାନେ ଗୋଟେ ଜିନିଷ ଏଇନେ କରିବା କଥା, ଯେଉଁଟା ବର୍ତ୍ତମାନ କରିବା କଥା, ଆମେ ସେଟାକୁ ଉପର ବଳିକି ଦେଇ ଦେଉଛେ। ଆଜିର କାମକୁ କାଲିକି ଟାଳି ଦେଉଛେ। ଆମର କୁହାହେଇଛି ଆଜିର କାମ ବର୍ତ୍ତମାନ କର ବୋଲି, କିନ୍ତୁ ପ୍ରୋକାସିନେସନ୍ ଆମଠେ ପ୍ରବେଶ କରିଯାଉଛି। ଆମ ପାଖରେ ପ୍ରୋକାସିନେସନ୍ କାହିଁକି ହେଉଛି? ଭୟ ଏବଂ ଆତ୍ମକୁ ନିଜକୁ ବଞ୍ଚେଇବା ପାଇଁ ବା କୌଣସି ଭିଡ଼ କାମ କରିବା ପାଇଁ ଆମେ ସେଟାକୁ ଘୁଞ୍ଚେଇ ଦେଉଛେ। ଯଥା ଉଦାହରଣ ନିଅନ୍ତୁ, କୌଣସି ପିଲାର ପରୀକ୍ଷା ଅଛି ଫେବୃଆରୀ ମାସ 10 ତାରିଖ, ଆଜି ଡେଟ୍, କିନ୍ତୁ ସେ ପ୍ରିପେୟାର ହେବା କଥା ବହୁତ ଆଗରୁ, ସବୁବେଳେ ପ୍ରିପେୟାର ହେଇ ରହିବା କଥା, କିନ୍ତୁ ସେ ଗତକାଲି ପର୍ଯ୍ୟନ୍ତ ସେ ପ୍ରିପେୟାର ହେଇନି, ଟାଲି ଚାଲିଛି। ସେଇଟା ପ୍ରୋକାସିନେସନ୍ କୁହାହେଉଛି। ଏଇଟା ପ୍ରାୟ ଏଇ ସ୍ମାର୍ଟଫୋନ୍ ଯୋଗୁଁ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଗୋଟେ ଗୋଟେ ପ୍ରକାର ରୋଗୀ ହେଇଯାଇଛି। ତା ମାନେ ନୁହେଁ ଯେ ସମସ୍ତେ ପଚରା, କିଛି ଭଲ ବି ଅଛନ୍ତି। ଏବଂ ଏଇଟା ଆରମ୍ଭ ହୁଏ ଛୁଆ ଦିନରୁ। ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣଙ୍କର ଘରେ ନାତି ନାତୁଣୀ ଯିଏ ବି ଅଛନ୍ତି ବା ଆପଣଙ୍କର ଭାଇ ପୁତୁରା ଛୋଟ ଛୁଆ ବା ଘରେ ଅଛି ଛୋଟ ଛୁଆ, ସେ ଭାଇର ପୁଅ ହଉ କି ଭଣଜା ହଉ କି ଯିଏ ବି ହଉ, ତା ମା ମାନେ ତାଙ୍କୁ ରିଲ୍ସ ଲଗେଇ ଦେଇକିରି ପକେଇ ଦେଇ ତାଙ୍କୁ ଖୋଇ ଦେଉଛନ୍ତି। ନା ସେ ଖାଦ୍ୟର ଆନନ୍ଦ ନେଇପାରୁଛି, ନା ମା ସାଙ୍ଗରେ ଟୁକୁର ଟାକର ହେଇପାରୁଛି, ସେ ବସିକିରି ଏ ରିଲ୍ ଚଲାଉଛି। ହଁ, ଯେଉଁମାନେ 2010 ପରେ ଜନ୍ମ ହୋଇଛନ୍ତି, ତାଙ୍କୁ ଆଲଫା ଏଜ୍ ବୋଲି କୁହାହେଉଛି। 2025 ଜାନୁଆରୀ 1ରୁ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ବେଟା ଏଜ୍ର ପିଲା ବୋଲି କୁହାଯାଉଛି। ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ଆହୁରି ଆମ ଏ ସୋସିଆଲ ମିଡ଼ିଆର ରୋଗୀ ହେଇଯିବେ। ତାପରେ ଆସୁଛି ଅଧିକ ଚିନ୍ତା ଓ ଚିନ୍ତନ। ଆମେ କରିପାରୁନେ, ପ୍ରପରଲି କରିପାରୁନେ। ବହୁତ ଜିନିଷ ଆଉ ଆପଣଙ୍କର ମନେ ରହୁନି। ମୋ କଥା ମୁଁ କହୁଛି, ଅବଶ୍ୟ ବୟସ୍କ ଯୋଗୀ ମୁଁ କହୁନି, କିନ୍ତୁ ବହୁତ ଜିନିଷ ଆଉ ମନେ ରହୁନି, କାରଣ ତା ପଛକୁ ତା ପଛ ନୂଆ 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 ସ୍କ୍ରୋଲ୍, ରିଲ୍, ପିକ୍ଚର ହଉ, ଭିଡ଼ିଓ ଟ୍ୟୁବ୍ ହଉ, ହ୍ୱାଟ୍ସଅପ୍ ମେସେଜ୍ ହଉ, ଫେସବୁକ୍ରେ ହଉ, କମେଡ଼ି ସିନ୍ ହଉ, ଏସବୁ ଏତେ ତା ପଛକୁ ତା ପଛ ଅଭ୍ୟସ୍ତ ହେଇଗଲାଣି ମଣିଷ। ଦିନକୁ 5ରୁ 7 ଘଣ୍ଟା, କେହି କେହି 10ରୁ 12 ଘଣ୍ଟା ବ୍ୟବହାର କରୁଛନ୍ତି, ଆଉ କିଛି ମନେ ରହୁନି। ଆପଣ କ'ଣ କହୁଛନ୍ତି କୁହନ୍ତୁ ନା। ଏବଂ ଏଥିରେ କିଛି ସମୟ ପରେ ଆମ ପାଖରେ ଆଉ ଆକର୍ଷଣ ନାହିଁ। ଆମେ କୌଣସି ଜାଗାକୁ, ଚିହ୍ନା ପରିଚିତ ଜାଗାକୁ ଗଲେ ବି, ସାଙ୍ଗସାଥି ପାଖକୁ ଗଲେ ବି ଆମର ଆଉ ସେମାନଙ୍କ ପ୍ରତି ଆକର୍ଷଣ ନାହିଁ। ଆମେ ସାଙ୍ଗ ଭିତରେ ବି ମୋବାଇଲ ଫିଟଉଛେ ଏବଂ ମୋବାଇଲ ସ୍କ୍ରୋଲ୍ କରି ଚାଲିଛେ। ସତ ନା ମିଛ? ଆପଣ ନିଜେ ଅନୁଭବ କରି କୁହନ୍ତୁ ନା। ଏବଂ ୟା ଦ୍ୱାରା ଆମର କୌଣସି ମେନ୍ କାମରୁ ଧ୍ୟାନ ଭଙ୍ଗ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଲୋକ ଚଲାଉଛି, ଡ୍ରାଇଭର ଚଲାଉଛି, ସେ ଗୀତ ଲଗେଇ ଦେଇଛି। ପଛପଟେ ଲୋକମାନେ ବସ୍ରେ ଯାଉଛନ୍ତି, ସେଠି LCD ଚାଲିଛି, ସେ ଦେଖୁ। ଘରେ ସମସ୍ତେ କେହି କାହା ସାଙ୍ଗରେ ଆଉ ମିଶାମିଶି ନାହିଁ, ସମସ୍ତଙ୍କର ନିଜ ନିଜ ଫୋନରେ ସମସ୍ତେ ବ୍ୟସ୍ତ। କିଏ କାହାରି ସହିତ କାହାର ଭଲ ମନ୍ଦ ବୁଝିବା, କାହାରି ସହିତ ଟିକେ ଆଳାପ ଆଲୋଚନା କରିବା, ପାରିବାରିକ ସମ୍ପର୍କ ରକ୍ଷାରେ ମଧ୍ୟ ଏହା ବାଧକ ସୃଷ୍ଟି କରୁଛି ନା କ'ଣ କହୁଛନ୍ତି ଆପଣ? କୁହନ୍ତୁ ନା। ଆମେ କ'ଣ ଏଥିପାଇଁ ଏଇ ଯେଉଁ ସମୟର ପ୍ରକ୍ରାଷ୍ଟିନେସନକୁ ଦୂରେଇ ଦେବା ପାଇଁ ଆମେ କ'ଣ କରିପାରିବା? ଆମକୁ କରିବାକୁ ହେବ, ସମୟର ପରିଚାଳନା କରିବାକୁ ହେବ। ଆମେ ଯାହା କରିବା, ଯାହା ପାଇଁ ଇଏ କରିବା, ଆମେ ସମୟକୁ ପ୍ରପରଲି ରଖିବା, ପରିଚାଳନା କରିବା ଅଛି। ସବୁ କାମକୁ ଛୋଟ ଛୋଟ ଭାବରେ ବିଭକ୍ତ କରିନେବା। ଯେଉଁ କାମଟା ଯେଉଁଥିପାଇଁ ଦରକାର, ସେତିକି ବେଳେ ସେଇ କାମ ଆମେ କରିଚାଲିବା ଉଚିତ। ଆମ ନିଜର ଏକ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବା ଉଚିତ। ସପୋଜ ଯେମିତି ଜଣେ ପାଠ ପଢ଼ିଲା ପିଲା, ସେ ସକାଳ 6ରୁ 9 ପଢ଼ିବ, ତାପରେ ଆସିବ, ଗାଧୁଆ ପାଧୁଆ କରିବ, ତାପରେ 10ରୁ 4 ସ୍କୁଲ ଯିବ, ସ୍କୁଲରୁ ଫେରିବ, ତାପରେ ସେ ଟିକେ ଖେଳିବାକୁ ଯିବ ବା ଶାରୀରିକ ଭାବରେ ପରିଶ୍ରମ କରିବ, ତାପରେ ରାତିରେ ଟିକେ ପଢ଼ାପଢ଼ି କରିବ, ତାପରେ ସେ ଶୋଇବ। ଏଇଟା ହେଉଛି ତାର ସମୟ ନିର୍ଦ୍ଧାରଣ। ସେ କିନ୍ତୁ ତାକୁ ମୋବାଇଲ ଦିଆହେଇନି। ଅବଶ୍ୟ କରୋନା ପରେ ପରିସ୍ଥିତି ଅଲଗା ହେଇଛି, କିନ୍ତୁ ସେ ବଡ଼ ମୋବାଇଲ, ସେ ବାପାର ମୋବାଇଲ, ଜେଜେର ମୋବାଇଲ, ମାର ମୋବାଇଲ, ତାକୁ ସେ ଯେତେବେଳେ ଫାଙ୍କା ପାଉଛି ସେ ଲଗାଉଛି। ଯଦି ଟାଇମ୍ ନାହିଁ, ସେ ଖାଇଲା ବେଳେ ଲଗାଉଛି। ଚଟଚଟିଆ ଫଟାଫଟ ଗାଧେଇକିରି ଆସିକିରି ଖାଇ ବସୁଛି, ଏତିକି ବେଳେ ସେ ଲଗେଇ ଦେଇକିରି ଶୁଣୁଛି। ଆମେ ବି ସେମାନଙ୍କୁ ପ୍ରୋତ୍ସାହନ ଦେଉଛେ। ଏସବୁ ଆମକୁ ଟିକେ ଟିକେ ସଂଯତ ହେବାକୁ ପଡ଼ିବ ଏବଂ ତାଙ୍କୁ ଦୂରେଇବାକୁ ପଡ଼ିବ। ତାପରେ ଆସିଲା ଆମର ଶାରୀରିକ ସ୍ୱାସ୍ଥ୍ୟ ଉପରେ ଏହା ପ୍ରଭାବ ମଧ୍ୟ ପକାଇଥାଏ। ଅତ୍ୟଧିକ ସ୍କ୍ରିନ୍ ବ୍ୟବହାର କରିବା ଦ୍ୱାରା, ଏମିତି ଆପଣ ତଳକୁ ସବୁବେଳେ ଅନେଇକି ରହିବା ଦ୍ୱାରା ଏ ଗର୍ଦ୍ଦନର ବି ପ୍ରୋବ୍ଲେମ୍ ଆରମ୍ଭ ହେଉଛି, ଚକ୍ଷୁର ପ୍ରୋବ୍ଲେମ୍ ଆରମ୍ଭ ହେଉଛି, କଥାବାର୍ତ୍ତାର ଶୈଳୀ ମଧ୍ୟ ବଦଳି ଯାଉଛି, କଥା ହେବା ପାଇଁ ଇଚ୍ଛା ହେଉନି। ଏସବୁ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ୟାଦ୍ୱାରା ନିଦ ଭଲ ହେଉନି, ନିଦ ଜଲ୍ଦି ଭାଙ୍ଗି ଯାଉଛି। ରାତିରେ ଯଦି ଆପଣ ଶୋଇଛନ୍ତି, ଟିକେ ପରିସ୍ରା ବା ଏକ ଯାଇଛନ୍ତି, ଆସିଲେ ବି ମୋବାଇଲ ଟିକେ ଦେଖି ଦେଉଛନ୍ତି। ଏହା କ'ଣ? ଏହା ଏକ ରୋଗର ଲକ୍ଷଣ। ଏକୁ ଆମକୁ ପ୍ରତିରୋଧ କରିବାକୁ ହେବ ଏବଂ ଆମ ପିଢ଼ିମାନଙ୍କୁ ବଞ୍ଚେଇ ରଖିବାକୁ ହେବ। ଭବିଷ୍ୟତ ପିଢ଼ିକି ଆହୁରି ଉନ୍ନତ କରିବା ପାଇଁ ହେଲେ ବ୍ୟବହାର ସବୁର ଭଲ ଅଛି, ମନ୍ଦ ଅଛି। ମୋବାଇଲର ମୋବାଇଲ ପରି ବ୍ୟବହାର କରିବା ଉଚିତ, କିନ୍ତୁ ଆମେ ତା ଭିତରେ ପୂର୍ଣ୍ଣ ମାତ୍ରାରେ ରୋଗୀ ହେଇଯାଇଛେ। ସେଠୁ ତାପରେ ଆସିଲା, ଯେମିତି ଆମେ ଏକାଦଶୀ କରୁଛେ, ବ୍ରତ ପାଳନ କରୁଛେ, ଆମ ହିନ୍ଦୁ ସଂସ୍କୃତି କଥା, ସେମିତି ଆମେ ଗୋଟେ ଦିନ ମୋବାଇଲ ପାଇଁ ବନ୍ଦ ରଖିବା, କିନ୍ତୁ ଯାହା ସମ୍ଭବ ନୁହେଁ। ତେଣୁକରି ଦିନକୁ 2-4 ଘଣ୍ଟା ପ୍ଲସ୍ ରାତିରେ ଶୋଇଲା ବେଳେ ମୋବାଇଲକି ପୁରା ଅଫ୍ କରିଦେବା ଏବଂ ନୋଟିଫିକେସନକୁ ବନ୍ଦ କରିଦେବା, ତାହେଲେ ଆମେ କିଛି ମାତ୍ରାରେ ଏଥିରୁ ବଞ୍ଚିପାରିବା। କିନ୍ତୁ ମୁଁ କହିବି, ଆମେ ଯେମିତି ସ୍କ୍ରୋଲ୍ କଲେ ଆମର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ନେଟଫ୍ଲିକ୍ସ ସବୁ ଅଟୋମେଟିକ୍ ଫିଟି ଯାଉଛି, ଫିଟିକିରି ଅଛି। ଯଦି ଆମେ ପ୍ରତ୍ୟେକଟି କାମ ସରିଲା ପରେ ଲଗ୍ ଆଉଟ୍ କରିଯାଆନ୍ତେ, ପୁଣି ଲଗ୍ ଇନ୍ କରିବାକୁ ପଡ଼ନ୍ତା ବାରମ୍ବାର, ତାହେଲେ ଆମେ ଏ ରୋଗଟା ଆମ ପାଖରେ ଟିକେ କମ୍ ରୁହନ୍ତା। କିନ୍ତୁ ନା, ଆମେ ଲଗ୍ ଆଉଟ୍ କରୁନେ, ସେଟା ସେଇଠି ସେମିତି ଅଛି, ସବୁବେଳେ ସ୍କ୍ରିନ୍ ଚାଲିଛି। ଆମେ ଆସୁଛେ, ଖାଲି ଦବେଇ ଦେଲେ ସ୍କ୍ରିନ୍ ଫିଟିଗଲା, ଯେଉଁଟା ଆମକୁ ଡୋପାମିନ୍ ଦ୍ୱାରା ପ୍ରଭାବିତ ହେଉଛି। ଆମେ ସବୁ ମୋବାଇଲ ରୋଗୀ ହେଇଗଲେଣି। ତେଣୁକରି ଆମକୁ ଲଗ୍ ଆଉଟ୍ କରିବାର ଅଭ୍ୟାସ କଲେ, ନୋଟିଫିକେସନ୍ ଡାଉନ୍ କରିବାର ଅଭ୍ୟାସ କଲେ, ଆପ୍କୁ ଆବଲିଶ କରିଦେଲେ, ଆମେ ଆକାଉଣ୍ଟ କାଟିଦେବାକୁ ମୁଁ କହୁନି, ଆପ୍କୁ ହଟେଇ ଦେବା। ପୁଣି ଯେତେବେଳେ ଆପଣଙ୍କର ଦରକାର, ଆପଣ ଆଉ ଥରେ ଅପଲୋଡ଼ କରିବେ, ପୁଣି ଆଉ ଥରେ ଲଗ୍ଇନ୍ କରିବେ, ତାପରେ ଟିକେ ଦେଖିବେ, ତାହେଲେ ଯାଇକିରି। କିନ୍ତୁ ଗୋଟେ ମଜାରେ ଜଣେ କହୁଥିଲେ ବନ୍ଧୁ ଯେ ଜଣେ ସେ କମ୍ପାନୀକି ପଚାରିଲା ଯେ ତ ଲୋକମାନଙ୍କ ପ୍ରତି କ୍ଷତି ହେଉଛି। ସେ କହିଲେ, ଲୋକଙ୍କ ଭଲ ଯଦି ଆମେ ଦେଖିବୁ, ତାହେଲେ ଏଇଟା ଆମ କମ୍ପାନୀକି କ୍ଷତି ହେବ। ସେମାନେ ଆମ ଡାଟାକୁ ଚୋରଉଛନ୍ତି। ଆମେମାନେ ଯେଉଁ ସବୁ ଯେତେବେଳେ ଆକାଉଣ୍ଟ ଖୋଲୁଛେ, ଆମେ କ'ଣ ସମସ୍ତ ପଢ଼ୁଛେ? ଆମେ ସେଠି ତାଙ୍କୁ ୟେସ୍ ବୋଲି ଲେଖିଦେଉଛେ, ଯେଉଁଠି ଆମର ତାଙ୍କର କଣ୍ଟ୍ରାକ୍ଟ ସାଇନ୍ ହେଇଯାଉଛି। ସେମାନେ ଆମ ଡାଟାକୁ ବିଭିନ୍ନ ଜାଗାରେ ଦେଉଛନ୍ତି। ଆପଣ ଦେଖନ୍ତୁ, କେମିତି ଜାଣିବେ? ଆପଣ ଯେତେବେଳେ ମନେ କରନ୍ତୁ ଗୋଟେ ଫୁଟବଲର ଆଡ଼ଭର୍ଟାଇଜ୍ ଦେଖିଲେ ବା କିଛି ଗୋଟେ ଦେଖିଲେ, ତାପରେ ବାରମ୍ବାର ଆପଣଙ୍କୁ ଫୁଟବଲର ଆଡ଼ଭର୍ଟାଇଜ୍ ଚାଲି ଆସିବ। ଆପଣ ଯେକୌଣସି ଜିନିଷ ମୋବାଇଲରୁ ଆଡ଼ରେ ଦେଖିବାକୁ ଚାହିଁଲେ ଏବଂ କିଣିବାକୁ ଇଚ୍ଛା ପ୍ରକାଶ କଲେ, ସେଇ ଟାଇପ୍ର ଜିନିଷ ସିଏ ଆପଣଙ୍କୁ ଦେଖେଇ ଚାଲିବ। ସେମାନେ ଏଇ ଜିନିଷକୁ ନେଇ ଆମ ପାଖରେ ବିଜନେସ୍ କରିଚାଲୁଛନ୍ତି। ଯଦି ଆପଣ ଜୋତା ଦେଖିବେ, ବିଭିନ୍ନ ପ୍ରକାର ଜୋତାର ଆଡ଼ଭର୍ଟାଇଜ୍ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଆପଣ ତଉଲିଆ ଦେଖିବେ, ସେ ଆଡ଼ଭର୍ଟାଇଜ୍ ଚାଲି। ଆମର ସମସ୍ତ ପ୍ରକାର ଆମ ଭାବନା, ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ଏସବୁର ଡାଟା ସେମାନଙ୍କ ପାଖକୁ ଯାଉଛି। ସେମାନେ ଆମକୁ କଣ୍ଟ୍ରୋଲ କରୁଛନ୍ତି। ତେଣୁକରି ହେ ବନ୍ଧୁଗଣ, ଆମେ ସେ ପ୍ରକାର ଅନ୍ୟର ନିର୍ଦ୍ଦେଶରେ ନ ଚାଲି ନିଜର ନିର୍ଦ୍ଦେଶରେ ଚାଲିବାକୁ ଟିକେ ଚେଷ୍ଟା କରିବା ଉଚିତ। କିନ୍ତୁ ଏହା ସମ୍ଭବ ହେଇପାରିବ ଯଦି ଆପଣମାନେ ସମସ୍ତେ ମିନିମମ୍ ଦିନକୁ ବର୍ତ୍ତମାନ ଆରମ୍ଭ ଭିତ୍ତିରେ ଘଣ୍ଟେ ବା 2 ଘଣ୍ଟା ଆମେ ମୋବାଇଲକି ଅଫ୍ ରଖିବା, ଲାଟ୍ରିନ୍ ଗଲାବେଳେ ମୋବାଇଲ ନେବାନି, ରାସ୍ତାରେ ଚାଲିଲା ବେଳେ ମୋବାଇଲ ଦେଖି ରାସ୍ତା ଚାଲିବାନି, ଗାଡ଼ିରେ ଗଲାବେଳେ ଡ୍ରାଇଭ୍ ତ ଡ୍ରାଇଭ୍ କରିବା, ନିଜର କନସେନ୍ଟ୍ରେସନ୍ ଡାଇଭର୍ଟ କରିବାନି ଏବଂ ରାତିରେ ଶୋଇଲା ବେଳେ ସୁଇଚ୍ ଅଫ୍ କରି ଶୋଇବା। ତାହେଲେ ଆମେ ପ୍ରଥମେ ରୋଗୀରୁ ବାହାରିବା ପାଇଁ ଚେଷ୍ଟା କରୁଛେ ବୋଲି ଗଣତିରେ ଆସିବ। ତେଣୁକରି ହେ ପୂଜ୍ୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ଅନୁରୋଧ, ଆମେ ତ ରୋଗୀ ହେଇସାରିଛେ, ମୁଁ ମଧ୍ୟ, ମୁଁ ଯେ ସେଥିରୁ ବାହାର, ଆପଣମାନେ ଆପଣମାନଙ୍କର ଭବିଷ୍ୟତ ପିଢ଼ିକି ଭଲ ରଖନ୍ତୁ। ହୁଏତ ସେମାନେ ପ୍ରଥମେ କିଛି ଦିନ ପ୍ରତିରୋଧ କରିବେ, କିନ୍ତୁ ସେ ପ୍ରତିରୋଧକୁ ଖସିବା ପାଇଁ ଅନ୍ୟ ବାଟ ଅଛି, ଯାହା ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁକରି ଆସନ୍ତାକାଲି ହୁଏତ, ହୁଏତ ନା, ନିଶ୍ଚିତ ଭାବରେ ମୁଁ ଏଥିରୁ ବାହାରିବାର ବାଟ ଆପଣମାନଙ୍କୁ କହିବି। ଆଜି ଯଦି କିଛି ଛାଡ଼ି ହେଇଯାଇଛି, ସେତକ ବି କହିବି। ଯଦି କିଛି ଭୁଲ ଅଛି ବା ଆପଣମାନଙ୍କୁ କଷ୍ଟ ଦେଇଛି, ମୋତେ ଆପଣମାନେ ନିଶ୍ଚିତ ଭାବରେ କ୍ଷମା କରିବେ। ଆପଣଙ୍କର ବିଶାଳ ହୃଦୟରେ ମୋତେ ରକ୍ଷା କରିବେ, ଏହା ହିଁ ପ୍ରାର୍ଥନା। ଇଚ୍ଛା ଥିଲେ ସବସ୍କ୍ରାଇବ୍ କରନ୍ତୁ, ଉପର ନିଚେ ଆଙ୍ଗୁଠା ଲଗାନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ରହୁଛି, ନମସ୍କାର।